ଆଜି ଆସନ୍ତୁ ଆମେ ଆଲୋଚନା କରିବା ବ୍ରହ୍ମପୁତ୍ର ନଦୀ ବିଷୟରେ। ଏହା ତିବ୍ବତର ଚେମାୟୁଙ୍ଗଡନ୍ ଗ୍ଲାସିୟରରୁ ବାହାରି ଅରୁଣାଚଳ ପ୍ରଦେଶର ଦିହାଙ୍ଗ ନାମକ ସ୍ଥାନରେ ଭାରତକୁ ପ୍ରବେଶ କରିଛି ଏବଂ ନାମଚାବାରୁଆ ପର୍ବତଠାରେ ଏହା ଏକ ସାର୍ପ ୟୁଟର୍ନ ନେଇଛି। ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ ୟାରଲୁଙ୍ଗ ସାଙ୍ଗପୋ କୁହାଯାଉଥିବା ବେଳେ ବାଂଲାଦେଶରେ ଏହାର ନାମ ଯମୁନା ଅଟେ। ବ୍ରହ୍ମପୁତ୍ର ନଦୀର ମୋଟ ଲମ୍ବ 2900 କିଲୋମିଟର ହୋଇଥିବା ବେଳେ ଭାରତରେ ଏହାର ମାତ୍ର ଏକ ତୃତୀୟାଂଶ ବା 885 କିଲୋମିଟର ଲମ୍ବ ଅବସ୍ଥିତ ଅଟେ। ତେବେ ଏହି ବ୍ରହ୍ମପୁତ୍ର ନଦୀ ଗଙ୍ଗା ନଦୀ ସହିତ ମିଶି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା ବା ମୁହାଣ ଗଠନ କରିଥାଏ, ଯାହାକୁ ଆମେ ସୁନ୍ଦରବନ ରୂପରେ ଜାଣିଥାଉ ଏବଂ ଏହା 58,752 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଅଟେ। ଏଥିରୁ ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ବଡ଼ ହେଇଥିବ। ଏହା ସହ ବିଶ୍ୱର ସବୁଠାରୁ ବଡ଼ ନଦୀ ମଧ୍ୟରେ ଅବସ୍ଥିତ ଥିବା ଦ୍ୱୀପ, ଅର୍ଥାତ୍ ଦ୍ୱୀପ ସବୁବେଳେ ସମୁଦ୍ର ଭିତରେ ଅବସ୍ଥିତ ଥାଏ, ମାତ୍ର ନଦୀ ଭିତରେ ମଧ୍ୟ ଆମକୁ କେତେ ଗୁଡ଼ିଏ ଦ୍ୱୀପ ଦେଖିବାକୁ ମିଳିଥାଏ ଏବଂ ସବୁଠାରୁ ବଡ଼ ଦ୍ୱୀପ, ଯାହା ବିଶ୍ୱରେ ସବୁଠାରୁ ବଡ଼, ତାହା ଆମକୁ ବ୍ରହ୍ମପୁତ୍ର ନଦୀର ହିଁ ଦେଖିବାକୁ ମିଳିଥାଏ, ଯାହା ଆସାମର ମାଜୁଲି ଦ୍ୱୀପ ଅଟେ। କମେଣ୍ଟ ସେକ୍ସନରେ ଆପଣମାନେ ଲେଖି ଜଣାନ୍ତୁ ଯେ ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ।